ହେ ଗାଇଜ୍, ଆମେ ଏବେ ଯାଉଛୁ ପାପକ୍ଷୟ ମନ୍ଦିର, ଯେଉଁଟାକି ବିନିକା ସୋନପୁରରେ ଅଛି। ଆମେ ସେ ମନ୍ଦିର ବିଷୟରେ କିଛି ଶୁଣିବାକୁ ପାଇଲୁ, ଯେଉଁଠି ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ଗୋଟେ ବରଗଛଟେ ଅଛି। ବରଗଛ ଭିତରେ ଯଦି ଯିଏ ଗଳି ପାରିବ, ସେ ତାମାନେ ପୁଣ୍ୟ କରିଛି, ଆଉ ଯେଉଁମାନେ ଗଳି ପାରିବେନି ସେମାନେ ପାପ କରିଛନ୍ତି। ଆମେ ମନ୍ଦିର ବିଷୟରେ କିଛି କିଛି ଏମିତି ଶୁଣିବାକୁ ପାଇଥିଲୁ। ଚାଲନ୍ତୁ ଯିବା, ଆମେ ସେ ମନ୍ଦିର ବୁଲିକି ଆସିବା। ଆକ୍ଚୁଆଲି ଜିନିଷଟା କ'ଣ ଦେଖିବା। ଆମେ ସୋନପୁର ଠାରୁ ପ୍ରାୟ 20 କିଲୋମିଟର ଆସି ସାରିଲୁଣି। ଆମେ ଏବେ ପାଖାପାଖି, ମାନେ ସେ ଏରିଆ ପାଖାପାଖି ହେଇଗଲୁଣି। ଚାଲନ୍ତୁ ଯିବା। ଆମେ ଜଣଙ୍କୁ ରାସ୍ତା ପଚାରୁଥିଲୁ, ସେ ଆମକୁ ରାସ୍ତା କହିଦେଲେ। ଚାଲନ୍ତୁ ଯିବା। ଯେହେତୁ ବର୍ଷା ପାଗ ହେଇଥିଲା, ସେଥିପାଇଁ ପରିବେଶଟା ବହୁତ ସୁନ୍ଦର ଆଉ ପରିଷ୍କାର ଲାଗୁଥିଲା। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲେ। ପାପକ୍ଷୟ ଘାଟ ଲେଖା ହେଇଛି। ଯିବା ଏବେ। ସେ ମନ୍ଦିରଟି ଆକ୍ଚୁଆଲି ଗାଁ ଭିତରେ ଅଛି, ମାନେ ଦୁଇ ତିନିଟା ଗାଁ, ମାନେ ମେନ୍ ରୋଡ଼ରୁ ଦୁଇ ତିନିଟା ଗାଁ ଡେଇଁଲା ପରେ ସେ ମନ୍ଦିର ଅଛି। ତେଣୁକରି ଏଇଭଳିଆ ଛୋଟ ରାସ୍ତା, ଗାଁ ଭିତରେ ଯେହେତୁ ଛୋଟ ରାସ୍ତା। ଆମେ ଏବେ ପହଞ୍ଚିଗଲୁ ସେ ମନ୍ଦିରରେ। ଆଉ ଦେଖନ୍ତୁ ପରିବେଶଟା କେମିତି। ଆମେ ଦେଖିବାକୁ ପାଇଲୁ କି ମନ୍ଦିରଟି ବହୁତ ପୁରୁଣା ଦେଖାଯାଉଛି। ତ ସେଠି ଜଣେ ମାନେ ମନ୍ଦିର ପାଖରେ ଗୋଟେ ଦୋକାନ ଥିଲା, ଦୋକାନରେ ଜଣଙ୍କୁ ପଚାରିଲୁ ଆକ୍ଚୁଆଲି ସେ ମନ୍ଦିରଟା କେବେଠୁ ତିଆରି ହେଇଛି। ସେ ବି କହିଲେ ମନ୍ଦିରଟା ବହୁତ ପୁରୁଣା, ସେ ନିଜେ ବି ଜାଣିନାହାନ୍ତି, ସେ ଜନ୍ମ ହେବା ଆଗରୁ ସେ ମନ୍ଦିର ଅଛି। ତ ବହୁତ ପୁରୁଣା କଥା ଇଏ। ସେତେବେଳେ ଷ୍ଟୋରି ଟିକେ କହିଲେ, ସେତେବେଳେ ଜଣେ ରାଜା ଥିଲେ, ରାଜା ତୃତୀୟ ଅନଙ୍ଗ ଭୀମଦେବ ବୋଲି ଜଣେ ରାଜା ଥିଲେ। ସେ ତାଙ୍କୁ ଆକ୍ଚୁଆଲି ରୋଗ ହେଇଥିଲା, ଗୋଟେ ରୋଗ। ସେ ରୋଗରୁ ମୁକ୍ତି ପାଇବା ପାଇଁ ସେ କ'ଣ କଲେ ନା, ଶିବଙ୍କୁ ପୂଜା କଲେ। ଶିବ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କୁ କହିଲେ କି ତୁ ଯିବୁ ପଶ୍ଚିମକୁ ଯିବୁ, ସେଠି ଗୋଟେ ମହାନଦୀ କୂଳରେ ଗୋଟେ ମନ୍ଦିର କରିବୁ। ଏତିକି କହିଲେ। ସେ ସେଠି ଗୋଟେ ମନ୍ଦିର କଲେ। ତାପରେ ଦେଖନ୍ତୁ, ମାନେ ଏ ମନ୍ଦିର ଯେଉଁଟା ଦେଖେଇଲି, ସେ ମନ୍ଦିରଟା ତିଆରି କଲେ। ଆଉ ତାପରେ ସେ ମନ୍ଦିର ମହାନଦୀ ଘାଟରେ ଗାଧୋଇ ସେ ଏଇଠି ଯେଉଁ ଅଛି ବରଗଛ ଏ ଭିତରେ ଗଳିକି ବାହାରିଲେ। ତାପରେ ତାଙ୍କ ଦେହରୁ ସବୁ ରୋଗ ଛାଡ଼ି ଯାଇଥିଲା। ତ ସେଇଦିନ ଠାରୁ ସବୁ ଲୋକ ବିଶ୍ୱାସ କରନ୍ତି କି ଏହି ମାନେ ଏଇ ବରଗଛ ଭିତରେ ଗଳିଲେ ସମସ୍ତଙ୍କର ପାପ ଧୋଇ ହେଇଯିବ। ସେଥିପାଇଁ ପୁରୁଣା କଥା ଯେହେତୁ ଅଛି, ସମସ୍ତେ ବିଶ୍ୱାସ କରୁଛନ୍ତି। ଆଉ ମନ୍ଦିରଟି ବହୁତ ପୁରୁଣା। ଆଉ ତାପରେ ବରଗଛର ଓହଳ ବି ଦେଖନ୍ତୁ, ବହୁତ ମାନେ ଲମ୍ବି ଯାଇଛି। ଗଛଟି ପୁରା ବୁଢ଼ା ହେଇଗଲାଣି, ବହୁତ ଓହଳ ଅଛି। ଓହଳ ବି ଲାଗି ଲାଗି ପୁରା ମାନେ ତଳେ ବି ଲାଗିଗଲାଣି, ଓହଳ ଲାଗିକି ତଳେ ବି ଚେର ଲାଗିଗଲାଣି। ତ ଏମିତି ଦେଖନ୍ତୁ ଲାଗିଗଲାଣି। ଆଉ ସେ ସାଇଡ଼ରେ ଦେଖନ୍ତୁ ଯେଉଁ ପାଇପ୍ ଦିଆହେଇଛି, ସେ ପାଇପ୍ ଆକ୍ଚୁଆଲି ସେ ବି ସେଠି ବି ମାନେ ଓହଳ ତଳେ ଲାଗିଯାଉଛି, କାଳେ ସେଠି ବି ତଳେ ଲାଗିଯିବ, ସେଥିପାଇଁ ପାଇପ୍ ଗୋଟେ ଦିଆହେଇଛି ଏମିତି। ଚାଲନ୍ତୁ ଆମେ ବି ଯିବା ଭିତରକୁ, ଆଉ ମୋତେ କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ ଆମେ ଆକ୍ଚୁଆଲି ଜାଣିପାରିଲୁନି କେଉଁ ଗଳିରେ କ'ଣ ପଶିବୁ, ଯୋଉଠି ଗଳି ଦେଖାଗଲା ପଶିଗଲୁ। ଆଉ ଏଇଠି ପ୍ରଥମେ ଆମେ ପଶିଗଲୁ। ତାପରେ ଏଇଠି ତ ଗଳିଟା ଟିକେ ବଡ଼ ଥିଲା, ଆରାମସେ ବହୁତ ଆସାନୀରେ ବାହାରିଗଲି। ତାପରେ ଆଉ ଗୋଟେ ସାଇଡ଼କୁ ଯିବା। ତ ଏଇ ଗଳିଟା ଆକ୍ଚୁଆଲି ମେନ୍ ଗଳି। ଏଇ ଗଳିରେ ଯିଏ ପଶିପାରିବ ପଶିପାରିବ, ସମସ୍ତେ ପଶିପାରିବେନି, ମାନେ ସମସ୍ତେ ଆରାମସେ ପଶିପାରିବେନି। ମୁଁ ଧୀରେ ଧୀରେ ଭିତରକୁ ଗଲି, ଏଇଠି ପଶିଗଲି। ଦେଖନ୍ତୁ ଗଳିଟା ଲାଗୁଛି ବଡ଼, କିନ୍ତୁ ଭିତରକୁ ଗଲେ ପୁରା ଅନ୍ଧାର ଥିବ। ଆମେ ତାପରେ ପୁଣି ମେଘୁଆ ପାଗରେ ଯାଇଥିଲୁ, ତ ଏଇପଟେ ହେଇକି ବାହାରିଲି। ପୁରା କମ୍ ଛୋଟଟେ ଗଳି ଅଛି, ବାସ୍ ବାହାରିଗଲି। ଆଉ ଦେଖନ୍ତୁ, ଗଛଟା କେତେ ବଡ଼ ଆଉ କେତେ ବୁଢ଼ା ହେଇଗଲାଣି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ସାଇଡ଼ରେ ଦେଖନ୍ତୁ ମହାନଦୀ, ସେ ନଦୀରେ ବୁଡ଼ ଦିଅନ୍ତି ସମସ୍ତେ। ଆଉ ଏଇ ମନ୍ଦିରଟା ହେଉଛି କପିଳେଶ୍ୱର ମନ୍ଦିର, ଯେଉଁଟାକି ସେ ରାଜା ତିଆରି କରିଥିଲେ। ଏଇଟା ସେ ମନ୍ଦିର। ଆଉ ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ବେଶୀ ଭିଡ଼ ହୁଏ ବୋଲି କହୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଆଉ ଶ୍ରାବଣ ମାସରେ ବହୁତ ଭିଡ଼ ହୁଏ। ଆଉ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ବି ବୁଡ଼ ଦେବାକୁ ସମସ୍ତେ ଆସନ୍ତି। ଗ୍ରହଣ ଛାଡ଼ି ସାରିଲା ପରେ ବୁଡ଼ ଦେଇ ସେ ପାପ ଛଡ଼ାନ୍ତି ବୋଲି କୁହନ୍ତି। ଆଉ ଚାଲନ୍ତୁ, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆଗକୁ ମାନେ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଟିକେ କମେଣ୍ଟରେ ଦେବେ। ମୁଁ ଆକ୍ଚୁଆଲି ସେ ମନ୍ଦିର ବିଷୟରେ ଟିକେ କହି କହି ଆସୁଥିଲି, କେମିତି ଭଏସ୍ କଟିଯାଇଛି ମୁଁ ଜାଣିନି, ସେଥିପାଇଁ ମୁଁ ଆଉ ଥରେ ମୋତେ ଭଏସ୍ ଦେବାକୁ ପଡ଼ିଲା। ଆଉ ଏଇଟା ସାଇଡ଼୍ରେ ଗୋଟେ ମାନେ ଛୋଟ ଛୋଟ ମନ୍ଦିର ସାଇଡ଼୍ରେ ଏବେ ହେଇଛି, କିନ୍ତୁ ମେନ୍ ମନ୍ଦିର ହେଉଛି ସେ କପିଳେଶ୍ୱର ମନ୍ଦିର ଯେଉଁଟା ଦେଖିଲି, ସେଇଟା ହେଉଛି ମେନ୍ ମନ୍ଦିର। ଏଇ ସାଇଡ଼୍ରେ ଏଇ ଛୋଟ ଛୋଟ ମନ୍ଦିର ସବୁ ଏବେ ହେଇଛି। ଗଛଟା ଦେଖନ୍ତୁ କେତେ ସୁନ୍ଦର ଆଉ ଭଲ ଦେଖାଯାଉଛି। ତାପରେ ପୁଣି ଆମେ ବର୍ଷା ପାଗରେ ଯାଇଥିଲୁ, ମସ୍ତ ଲାଗିଲା। ସବସ୍କ୍ରାଇବ୍ କରିଦେବେ। Thank you. ଜୟ ଜଗନ୍ନାଥ।